ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ସାଙ୍ଗକୁ ତାର ଆନ୍ସର୍ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ପ୍ରଥମେ ଲ୍ୟାପଟପ୍ ଆବିଷ୍କାର କରିଥିଲା? Option A Britain, option B Germany, option C Canada, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ରିଟେନ। ବ୍ରିଟେନ ଦେଶ ପ୍ରଥମେ ଲ୍ୟାପଟପ୍ ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଆଳୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଶ୍ୱାସ ରୋଗ, option C thyroid, option D blood sugar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। କଞ୍ଚା ଆଳୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକମାନେ ମୋବାଇଲ ବ୍ୟବହାର କରନ୍ତି ନାହିଁ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଆମେରିକା, ଅପସନ୍ ବି ଉତ୍ତର Korea, option C Congo, option D Switzerland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶରେ ଲୋକମାନେ ମୋବାଇଲ ବ୍ୟବହାର କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ସବୁଦିନ ଦୁଇଟି କାଜୁ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B ମଳକଣ୍ଟକ, option C ହୃଦଘାତ, ଅପସନ୍ ଡି ଆଖି ସମସ୍ୟା। ବର୍ତ୍ତମାନ ଆପଣଙ୍କ 5 ସେକେଣ୍ଡର ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଖି ସମସ୍ୟା। ସବୁଦିନ ଦୁଇଟି କାଜୁ ଖାଇଲେ ଆଖି ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନେ ଅଧିକ ମାତ୍ରାରେ ଲାଉ ଖାଇବା ଉଚିତ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ମଧୁମେହ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ହଇଜା। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁମେହ। ମଧୁମେହ ରୋଗୀମାନେ ଅଧିକ ମାତ୍ରାରେ ଲାଉ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ରୁଟି ସହିତ କ'ଣ ଖାଇଲେ ଶରୀରର ଓଜନ ବଢ଼ିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଘିଅ, ଅପସନ୍ ଡି କ୍ଷୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘିଅ। ରୁଟି ସହିତ ଘିଅ ଖାଇଲେ ଶରୀରର ଓଜନ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ? Option A Bihar, option B Kerala, option C Odisha, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହୃଦଘାତ ରୋଗରୁ ମୁକ୍ତି ପାଇଁ ମଣିଷକୁ କେତେ ସମୟ ବ୍ୟାୟାମ କରିବା ଉଚିତ? ଚାରୋଟି ଅପସନ୍ ରହିଛି। Option A 20 minute, option B 25 minute, option C 10 minute, option D 12 minute. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 20 ମିନିଟ୍। ହୃଦଘାତ ରୋଗରୁ ମୁକ୍ତି ପାଇବା ପାଇଁ ମଣିଷକୁ 20 ମିନିଟ୍ ବ୍ୟାୟାମ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ମାଂସଠାରୁ ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଏ ଟମାଟୋ, ଅପସନ୍ ବି ବାଇଗଣ, ଅପସନ୍ ସି କଲରା, ଅପସନ୍ ଡି ସୋରିଷ ଶାଗ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୋରିଷ ଶାଗ। ସୋରିଷ ଶାଗରେ ମାଂସଠାରୁ ଅଧିକ ଭିଟାମିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଜଳାନ୍ତକ, ଅପସନ୍ ବି କୁଷ୍ଠରୋଗ, option C cancer, option D diarrhoea. ବର୍ତ୍ତମାନ ଆପଣଙ୍କ ମୂଲ୍ୟବାନ ସମୟଟି ସମାପ୍ତ ହୋଇଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଳାନ୍ତକ। କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେଉଁ ଭିଟାମିନ୍ ଅଭାବରେ ମନ ବିଚଳିତ ହୋଇଥାଏ? ଚାରୋଟି ଅପସନ୍ ରହିଛି। Option A vitamin D, option B vitamin K, option C vitamin B12, option D vitamin A. ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ B12। ମଣିଷ ଶରୀରରେ ଭିଟାମିନ୍ B12 ଅଭାବରେ ମନ ବିଚଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ମଣିଷର କେଉଁ ଅଙ୍ଗ 16 ବର୍ଷ ପରେ ଆଉ ବଢ଼େ ନାହିଁ? ଅପସନ୍ ଏ ଦାନ୍ତ, ଅପସନ୍ ବି ଜିଭ, ଅପସନ୍ ସି ନାକ, ଅପସନ୍ ଡି କାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦାନ୍ତ। ମଣିଷର ଦାନ୍ତ 16 ବର୍ଷ ପରେ ଆଉ ବଢ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ମାଣ୍ଡିଆ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? Option A kidney stone, option B gas ସମସ୍ୟା, ଅପସନ୍ ସି ମୁଣ୍ଡ ସମସ୍ୟା, ଅପସନ୍ ଡି ହାର୍ଟ ଆଟାକ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ୟାସ୍ ସମସ୍ୟା। ସକାଳୁ ମାଣ୍ଡିଆ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠି ଅଧିକ ହଳଦୀ ଚାଷ କରାଯାଏ? ଅପସନ୍ ଏ ଉତ୍ତରପ୍ରଦେଶ, ଅପସନ୍ ବି ପଶ୍ଚିମବଙ୍ଗ, option C Tamil Nadu, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶରେ ହଳଦୀ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 10 ଦିନ, ଅପସନ୍ ବି 12 ଦିନ, ଅପସନ୍ ସି 15 ଦିନ, ଅପସନ୍ ଡି 18 ଦିନ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 18 ଦିନ। ମହାଭାରତ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ? ଅପସନ୍ ଏ କଲରା ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ସଜନା ଶାଗ। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନଟିର ଆନ୍ସର୍ଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲର ରାଜା କାହାକୁ କୁହାଯାଏ? ଅପସନ୍ ଏ ସିଂହ, ଅପସନ୍ ବି ବିଲୁଆ, ଅପସନ୍ ସି ବାଘ, ଅପସନ୍ ଡି ହାତୀ। ଦର୍ଶକ ବନ୍ଧୁ, ଏହି କ୍ୱେଶ୍ଚିନ୍ଟିର ଆନ୍ସର୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଯଦି ଏହାର ଆନ୍ସର୍ଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।